Jay Jagannath. Hello friends, this is Basudev Panda. Welcome to Master of English. ପିଲେ, ଚାରୋଟି ପ୍ରଶ୍ନ, +3 ଆଡମିସନ 2023 ସମ୍ପର୍କିତ ଚାରୋଟି ପ୍ରଶ୍ନର ଉତ୍ତର। ଭିଡ଼ିଓର କଣ୍ଟେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କଣ୍ଟେଣ୍ଟ ହେଲା, ସ୍ଲାଇଡ୍ ଅପ୍ କଲା ପରେ ପ୍ରଥମ କଲେଜକୁ ମୁଁ ଚାହିଁଲେ ଆଉ ଥରେ ଯାଇପାରିବି କି? ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟରେ, ଆମ ଦ୍ୱିତୀୟ ପର୍ଯ୍ୟାୟର +3 ଆଡମିସନରେ କଟଅଫ୍ କେତେ ପରସେଣ୍ଟେଜ କମିବ? ତୃତୀୟ ପ୍ରଶ୍ନ, ଯଦି କୌଣସି କଲେଜର ପ୍ରିନ୍ସିପାଲ ଚାହିଁବେ, ତାହେଲେ ସେ କ'ଣ ଆମକୁ ସିଟ୍ ଦେଇପାରିବେ, ଗୋଟେ ସିଟ୍ ଦେଇପାରିବେ କି? ଚତୁର୍ଥ ପ୍ରଶ୍ନ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ +3 ଆଡମିସନ କେବେ? ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ପାଇବା। ତା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ପିଲେ ମତେ ଲାଗିବ କି ଏଭଳିଆ ଭିଡ଼ିଓ ତିଆରି କଲେ ପିଲାମାନେ ଦେଖୁଛନ୍ତି। ଓକେ, ତାହେଲେ ସିଧା ଯିବା ଭିଡ଼ିଓର କଣ୍ଟେଣ୍ଟ ଉପରକୁ। ପ୍ରଥମ ପ୍ରଶ୍ନ, ସ୍ଲାଇଡ୍ ଅପ୍ କଲା ପରେ ମୁଁ ପ୍ରଥମ କଲେଜକୁ ଆଉ ଥରେ ଆସିପାରିବି କି? ଆମେ ଜାଣିଛେ ଯେ ବର୍ତ୍ତମାନ ଯୋଉ ଆଡମିସନ ପ୍ରକ୍ରିୟା ଚାଲିଛି, ଏଥିରେ ପ୍ରଥମେ ତିନୋଟି ଅପସନ ଆଉଛି, ଫ୍ଲୋଟ୍, ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍। ଆଉ ତିନୋଟି ଭିତରୁ ଗୋଟେ ଚୟନ କଲା ପରେ ହିଁ ଆମର ଆଡମିସନ ହଉଛି, ଆମର ପେମେଣ୍ଟ ହଉଛି। ତେଣୁ ପିଲେ, ମୁଁ ଗୋଟେ ଥର ସ୍ଲାଇଡ୍ ଅପ୍ କଲା ପରେ ମୁଁ ଆଉ ଯୋଉ କଲେଜରେ ମୋର ହେଇଥିଲା, ସେଇ କଲେଜକୁ ଫେରି ପାରିବି ନାହିଁ। ତ ପ୍ରଶ୍ନର ଉତ୍ତର ପାଇଗଲ, ସେଇ କଲେଜକୁ ଆମେ ଆଉ ଥରେ ଫେରି ପାରିବା ନାହିଁ ସ୍ଲାଇଡ୍ ଅପ୍ କଲା ପରେ। ଯଦି ଆମର କୌଣସି କଲେଜରେ ସିଲେକ୍ସନ ନ ହୁଏ ଫର୍ଦର, ତାହେଲେ ଆମେ ସେ କଲେଜରେ ରହିବା, ନହେଲେ ଯଦି ଆମେ ଅଲଗା କଲେଜକୁ ପଳାଉଛେ, ତାହେଲେ ଆଉ ଆସିପାରିବା ନାହିଁ। ଇଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟରେ କଟ୍ ଅଫ୍ କେତେ କମିବ? ଏଟା ହଉଛି ସବୁଠାରୁ ବଡ ପ୍ରଶ୍ନ। ପିଲେ, ଦ୍ୱିତୀୟ ପର୍ଯ୍ୟାୟରେ କଟ୍ ଅଫ୍ ନିଶ୍ଚିତ ଭାବେ ଆମେ ଏଜ୍ ଏକ୍ସପେକ୍ଟେଡ ଛୋଟ କଲେଜ ମାନଙ୍କରେ ତ 5% ପାଖାପାଖି, 30 ମାର୍କସ, 40 ମାର୍କସ ପର୍ଯ୍ୟନ୍ତ, ମାନେ 6-7% ପର୍ଯ୍ୟନ୍ତ କମେ। କିନ୍ତୁ ବଡ ବଡ କଲେଜ ମାନଙ୍କର କଟଅଫ୍ ଯଦି ଆମେ ଦେଖିବା, ବଡ ବଡ କଲେଜ ସ୍ପେଶାଲି ମୁଁ କହିବି ଯଦି ରେଭେନ୍ସା, ବିଜେବି, ପିଏନ୍, ନୟାଗଡ଼ ଅଟୋନମସ୍ କଲେଜ, ଏଇ ଯୋଉ ମାନେ ବଡ ବଡ କଲେଜ ଗୁଡ଼ିକ ଅଛି, ଏଫଏମ୍ ଯେମିତି ରହିଲା, ସେଇ କଲେଜ ମାନଙ୍କର କଟଅଫ୍ ଯଦି ଆମେ ଦେଖିବା, ମାତ୍ର 1ରୁ 2%ର ଡିଫରେନ୍ସ ରହେ। କେତେ? ମାନେ 10ରୁ 12 ମାର୍କର ଡିଫରେନ୍ସ ଭିତରେ ବହୁତ ପିଲା ଥାଆନ୍ତି ନା, ତେଣୁ 10 ଟୁ 12 ମାର୍କସ ଭିତରେ ରହେ। ଆଉ ଛୋଟ ଛୋଟ କଲେଜ, ନର୍ମାଲ କଲେଜ ଗୁଡ଼ିକ ଆମେ ଯଦି ଯିବା, ତାର ମାନେ 6ରୁ 7, ଇଭେନ୍ 10% ପର୍ଯ୍ୟନ୍ତ, 60 ମାର୍କ ପର୍ଯ୍ୟନ୍ତ ଡିଫରେନ୍ସ ପଳାଏ। ଓକେ, ଦେନ୍ ତାପରେ ହେଲା ପିଲେ ତୃତୀୟ ପ୍ରଶ୍ନ, ପ୍ରିନ୍ସିପାଲ ଚାହିଁଲେ କୌଣସି ଏକ କଲେଜରେ ସିଟ୍ ଦେଇପାରିବେ କି, ଗୋଟେ ସିଟ୍ ଦେଇପାରିବେ କି? ଏହା ପ୍ରିନ୍ସିପାଲ କେବେ ଚାହିଁବେନି ଏକ। ଦୁଇ ନମ୍ବର, ଯଦି ଚାହିଁଲେ ବି ଦେଇପାରିବେନି, ଏଟା ତାଙ୍କ କ୍ଷମତା ବାହାରେ। ପ୍ରିନ୍ସିପାଲ ଚାହିଁଲେ ଦେଇପାରିବେ ନାହିଁ କି ଆଡମିସନ ଇନଚାର୍ଜ ଚାହିଁଲେ ମଧ୍ୟ ଦେଇପାରିବେ ନାହିଁ। ହଁ, ଗୋଟେ ଜିନିଷ ହେଇପାରେ ପିଲେ, କେବଳ ଯୋଉଟା ପ୍ରାଇଭେଟ କଲେଜ, ଯୋଉମାନେ ସେଲ୍ଫ ଫାଇନାନ୍ସିଂ କଲେଜ, ସେଇ କଲେଜ ମାନଙ୍କରେ ଯୋଉମାନେ ସାମ୍ସ ଅଣ୍ଡରରେ ନୂଆ ନୂଆ ଖୋଲିଛନ୍ତି, ସାମ୍ସ ଅଣ୍ଡରରେ ଆଡମିସନ ହଉନି, ସେମାନେ ଚାହିଁଲେ ତମକୁ ଅଫଲାଇନରେ ସିଟ୍ ଦେଇପାରିବେ। କିଏ? Private self financing new colleges, ଯୋଉମାନେ ଏ ବର୍ଷ ପରମିଶନ ପାଇକି ଖୋଲୁଛନ୍ତି, ସେମାନେ ଚାହିଁଲେ ତମକୁ ସିଟ୍ ପ୍ରୋଭାଇଡ କରିଦେଇ ପାରିବେ। ଓକେ, ଚତୁର୍ଥ ପ୍ରଶ୍ନ ବେଲେ, ଚତୁର୍ଥ ପ୍ରଶ୍ନ ଥିଲା, ଦ୍ୱିତୀୟ ପର୍ଯ୍ୟାୟ +3 ଆଡମିସନ କେବେ ହବ? ଆମେ ଜାଣିଥିବା ଆମର ଯୋଉ 13-14 ଥିଲା, ମାନେ ଗତ ଯୋଉ କାଲି ପରଦିନ ଆମର 13-14ରେ ଇନଷ୍ଟାଣ୍ଟ ପରୀକ୍ଷାର ମାନେ ପରୀକ୍ଷା ସରିଯାଇଛି। ଇନଷ୍ଟାଣ୍ଟ ଯୋଉ ପିଲାମାନେ ଗୋଟେ ସବଜେକ୍ଟ ଫେଲ୍ ହେଇଥିଲେ, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇସାରିଛନ୍ତି। ଏଇ ପିଲାମାନଙ୍କର ରେଜଲ୍ଟ ବାହାରୁ ବାହାରୁ ବେଲେ ପାଖାପାଖି 15 ଦିନ ଲାଗିବ। ମାନେ ଆମର ଅଗଷ୍ଟ ଫର୍ଷ୍ଟ ୱିକ୍ କିମ୍ବା ଜୁଲାଇ ଲାଷ୍ଟ ୱିକ୍ରେ ଏମାନଙ୍କର ରେଜଲ୍ଟ ବାହାରିବ। ଆଉ ଏମାନଙ୍କର ରେଜଲ୍ଟ ବାହାରିଲା ପରେ ଏଇ ପିଲାମାନେ ସିଟ୍ ପାଇବା ପାଇଁ ଏମାନଙ୍କ ପାଇଁ ଗୋଟେ ପ୍ରକ୍ରିୟା ପୁଣି ଥରେ ଆଉ ଥରେ ଆଡମିସନ ପ୍ରକ୍ରିୟା, ମାନେ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ଷ୍ଟାର୍ଟ ହବ। ଓକେ, ତାହେଲେ ଏମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ଷ୍ଟାର୍ଟ ହଉ ହଉ କମ ସେ କମ ଅଗଷ୍ଟ 5ରୁ 15 ଭିତରେ ଏମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅନଲାଇନ ଆବେଦନ ଷ୍ଟାର୍ଟ ହବ। ବୁଝିହେଲା? ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ଆବେଦନ କେବେ? ଅଗଷ୍ଟ 5ରୁ 15। ଗୋଟେ ମାନେ ସବଜେକ୍ଟ ଟୁ ଚେଞ୍ଜ ଅଲସୋ, ଏପଟେ 2-3 ଦିନ, ସେପଟେ 2-3 ଦିନ ହେଇପାରେ, ସେପଟେ ତ ନାହିଁ, ଏପଟେ 2-3 ଦିନ ହେଇପାରେ। ସୋ ହୋପ୍ ସୋ ସମସ୍ତ ପ୍ରଶ୍ନର ଉତ୍ତର ଆମେ ପାଇଯାଇଛେ। Thank you for watching, thank for your patience. Jay Jagannath. Stay tuned, Master English.